କଟକ ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜ ହସ୍ପିଟାଲର ପ୍ଲାଟିନମ ଜୁବଲି ଉତ୍ସବରେ ଯୋଗଦେବେ ମୁଖ୍ୟମନ୍ତ୍ରୀ ଓ ରାଜ୍ୟପାଳ। ଏନେଇ ସ୍ପଷ୍ଟ କରିଛନ୍ତି ଏସ୍ସିବି ମେଡିକାଲ କଲେଜର ପ୍ରିନ୍ସିପାଲ ଡକ୍ଟର ଦତ୍ତେଶ୍ୱର ହୋତା। ଆସନ୍ତା 26 ତାରିଖ ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ଲାଟିନମ ଜୁବଲିରେ ଭର୍ଚୁଆଲରେ ଯୋଗଦେଇ ଉଦ୍ଘାଟନ କରିବେ। ଏଥିପାଇଁ ଏସ୍ସିବି ମେଡିକାଲକୁ ସହମତି ପ୍ରକାଶ କରିଛନ୍ତି। 26ରେ ମୁଖ୍ୟମନ୍ତ୍ରୀ ଭର୍ଚୁଆଲରେ ଯୋଗ ଦେଉଥିବା ବେଳେ 27 ସନ୍ଧ୍ୟାରେ ଯୋଗଦେବେ ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ। ଏହି ପ୍ଲାଟିନମ ସମାରୋହରେ କୃତି ବା ରାଜ୍ୟ ତଥା ଦେଶ ପାଇଁ ସୁନାମ ଅର୍ଜନ କରିଥିବା ଡାକ୍ତରମାନଙ୍କୁ ନିମନ୍ତ୍ରିତ କରାଯିବ। ଆଉ ତାଙ୍କଠାରୁ ଜ୍ଞାନ ଆହରଣ ମଧ୍ୟ କରାଯିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଏହି ସମାରୋହରେ ବିଭିନ୍ନ ବିଭାଗର ଡାକ୍ତର, ପ୍ରଫେସର ଉପସ୍ଥିତ ରହି ଉତ୍ସବକୁ ସଫଳ କରିବା ପାଇଁ ନିବେଦନ କରାଯାଇଛି। ତେବେ ଆଗକୁ ଏସ୍ସିବି ମେଡିକାଲ କଲେଜ ଏମ୍ସ ପ୍ଲସ୍ ହସ୍ପିଟାଲରେ ପରିଣତ କରିବାକୁ ରାଜ୍ୟ ସରକାର ଯେଉଁ ପ୍ରକାର ଉଦ୍ୟମ ଜାରି ରଖିଛନ୍ତି, ଏ ବିଷୟରେ ପ୍ଲାଟିନମ ଉତ୍ସବରେ ପରିପ୍ରକାଶ କରାଯିବ ବୋଲି ଏସ୍ସିବି ମେଡିକାଲ ପରିସରରେ ଏକ ପ୍ରେସମିଟ୍ରେ ସୂଚନା ଦେଇଛନ୍ତି। ଅନ୍ୟପଟେ ଖବର ସଂଗ୍ରହ କରିବାକୁ ଯାଉଥିବା ଗଣମାଧ୍ୟମ ପ୍ରତିନିଧିମାନେ କିପରି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି, ସେଥିପ୍ରତି ଯଥେଷ୍ଟ ଧ୍ୟାନ ଦେଇ ସବୁ ପ୍ରକାର ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ସେ। ପ୍ରେସମିଟ୍ରେ ଏସ୍ସିବି ଅଧୀକ୍ଷକଙ୍କ ସମେତ ଅନ୍ୟ ଅଧିକାରୀମାନେ ପ୍ରମୁଖ ଉପସ୍ଥିତ ଥିଲେ। କଟକରୁ ଜୟନ୍ତ କୁମାର ରାଉତରାୟଙ୍କ ରିପୋର୍ଟ, ଓଡିଶା ଟ୍ରାଇ ଏନ୍।